ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ କିଛି କୋଶ୍ଚିନ୍। ବୋଟ୍ ଷ୍ଟ୍ରିମ୍ କହିଲେ ଯାହାକି ଡଙ୍ଗା ଧାରରେ ଯାଏ କିପରି। ଫାଷ୍ଟ କୋଶ୍ଚିନ୍ ଆମେ ଜାଣିବା କିଛି ତାର ରୁଲ୍ସ। ରୁଲ୍ସ ଜାଣି ସାରିଲା ପରେ ତାର କିଛି କୋଶ୍ଚିନ୍ କରିବା। ପ୍ରଥମେ ଜାଣିବା ଡାଉନ୍ ଷ୍ଟ୍ରିମ୍ କ'ଣ ଆଉ ଅପ୍ ଷ୍ଟ୍ରିମ୍ କ'ଣ। ଡାଉନ୍ ଷ୍ଟ୍ରିମ୍ କହିଲେ କ'ଣ ଯେ ଧାରା ମନେକର ଇଆଡ଼କୁ ଯାଇଛି, ଯାଉଥିବ, ଧାରା ଦିଗରେ ଯେ ଡଙ୍ଗାଟା ସେଇ ଦିଗରେ ଯାଉଥିବ, ତାହେଲେ ଆମେ କହିବା ଡାଉନ୍ ଷ୍ଟ୍ରିମ୍। କ'ଣ କହିବା ଆମେ? ଡାଉନ୍ ଷ୍ଟ୍ରିମ୍ କହିବା, ଡି। କ'ଣ କହିବା? ଡି। ଅପ୍ ଷ୍ଟ୍ରିମ୍ କହିଲେ କ'ଣ ନା ଧାରା ଗୋଟେ ଆଡ଼େ ଯାଉଥିବ, ଦିଗରେ ଯାଉଥିବ, ଡଙ୍ଗାଟି ତାର ବିପରୀତ ଦିଗରେ ଯାଉଥିବ, ବୁଝିଲା ନାହିଁ? ତାକୁ ଆମେ କହିବା ଅପ୍ ଷ୍ଟ୍ରିମ୍, you. ବୁଝିପାରିଲେ ନାହିଁ? ତାହେଲେ ଡାଉନ୍ ଷ୍ଟ୍ରିମ୍ କ'ଣ, ଅପ୍ ଷ୍ଟ୍ରିମ୍ କ'ଣ ବୁଝିବା ଦରକାର। ଡାଉନ୍ ଷ୍ଟ୍ରିମ୍ କହିଲେ ଧାରା ଦିଗରେ ଗଲେ ତାକୁ କ'ଣ ଡାଉନ୍ ଷ୍ଟ୍ରିମ୍ କହିବା, ଧାରାର ବିପରୀତ ଦିଗରେ ଗଲେ ଆମେ ତାକୁ କହିବା ଅପ୍ ଷ୍ଟ୍ରିମ୍। ତାପରେ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଜାଣିବା। କ'ଣ? First point, speed of boat. ଡଙ୍ଗାର ବେଗ କେମିତି ଜାଣିବା? ଏକ୍ସ କିଲୋମିଟର ପର ଆୱାର ଗୋଟା ଧରିବା। ସ୍ପିଡ଼ ଅଫ୍ ଷ୍ଟ୍ରିମ୍, ଧାରାର ବେଗ ହେଉଛି ୱାଇ କିଲୋମିଟର ପର ଆୱାର। ଧାରା ଦିଗରେ ଡଙ୍ଗାର ବେଗ ଡାଉନ୍ ଷ୍ଟ୍ରିମ୍ କ'ଣ ହେବ? X plus Y. ବୁଝି ଏଇଠି କୋଶ୍ଚିନ୍ ଜାଣ ଯେ କ'ଣ ଡଙ୍ଗାର ବେଗ ଆମେ ଜାଣିଲେ ଏକ୍ସ କିଲୋମିଟର ପର ଆୱାର, ଧାରାର ବେଗ ୱାଇ କିଲୋମିଟର ପର ଆୱାର, ବୁଝିଲା ନାହିଁ? ତ ଡାଉନ୍ ଷ୍ଟ୍ରିମ୍ରେ ଯାଉଥିବ ତାହେଲେ ଡଙ୍ଗାର ବେଗକୁ ଧାରାର ବେଗ ମିଶାଯିବ, ଏକ୍ସ ପ୍ଲସ୍ ୱାଇ, ବୁଝିଲା ନାହିଁ? ଯଦି ବିପରୀତ ଦିଗରେ କ'ଣ ହେବ? ଅପ୍ ଷ୍ଟ୍ରିମ୍ଟା କ'ଣ ହେବ ଯେ ଏକ୍ସ ମାଇନସ୍ ୱାଇ। କ'ଣ ହେବ? ଏକ୍ସ ମାଇନସ୍ ୱାଇ, ବୁଝିଲା ନାହିଁ? ତାପରେ 5 ନମ୍ବର କ'ଣ ହେବ? ଶାନ୍ତ ପାଣିରେ ଡଙ୍ଗାର ବେଗ କେତେ ହେବ? Speed of boat. ଆମେ ଜାଣିବା ଏଇଟା ବେଶୀ କୋଶ୍ଚିନ୍ ଆସେ, ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଶାନ୍ତ ପାଣିରେ ମାନେ ଧାରାର ବେଗ ଏତିକି, ଧାରା ବିପରୀତ ଦିଗରେ ବେଗ ଏତିକି, ଶାନ୍ତ ଜଳରେ ବେଗ କେତେ? ଦେଖନ୍ତୁ, ତାହେଲେ ଆମେ ଶାନ୍ତ ଜଳର ବେଗ ବାହାର କରିବା ମାନେ x is equal to D plus U by 2, ମାନେ down stream plus up stream by 2। ମାନେ କୋଶ୍ଚିନ୍ ଏମିତି ଆସିବ ଯେ ଏଇ ଡଙ୍ଗାଟି ଧାରା ଦିଗରେ ଯେଉଁ ଯାଉଛି ତାର ବେଗ ଦେଇଥିବ, ତାମାନେ ଡାଉନ୍ ଷ୍ଟ୍ରିମ୍ ଦେଇଥିବ, ଧାରାର ବିପରୀତ ଦିଗରେ ଯେଉଁ ଯାଉଥିବ ତାର ବେଗ ଅପଷ୍ଟ୍ରିମ୍ ଦେଇଥିବ, ତାହେଲେ ଶାନ୍ତ ଜଳରେ ଡଙ୍ଗାର ବେଗ କେତେ? ଏଇଟା ସୂତ୍ର ଆସିବ D plus U by 2, ବୁଝିଲା ନାହିଁ? ଯଦି ଧାରାର ବେଗ ପଚାରିବ ତାହେଲେ D minus U by 2, ମାନେ ୱାଇ ବାହାରିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଆମେ କ'ଣ କରିବା ଯେ ୟୁନିଟ୍ ସମାନ କରିବା, କିଲୋମିଟର ପର ଆୱାର ଥିବ ତାକୁ ଯଦି ମିଟର ପର ସେକେଣ୍ଡ ପରିଣତ କରିବା, କିଲୋମିଟରକୁ ମିଟରରେ ଆୱାରକୁ ସେକେଣ୍ଡରେ ପରିଣତ କଲେ କ'ଣ ହେବ? 15/18 ଗୁଣିବାକୁ ପଡ଼ିବା। ଓଲଟା କଲେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର ଗୁଣିଲେ 18/5 ଗୁଣିବାକୁ, ସରି 5/18 ଗୁଣିବାକୁ ପଡ଼ିବ, ଏଠି ହେବ 18/5 ଗୁଣିବାକୁ ପଡ଼ିବ। ତାପରେ ଆମେ କିଛି କୋଶ୍ଚିନ୍ କରିବା। ତ କୋଶ୍ଚିନ୍ ହେଉଛି ଧାରା ଦିଗରେ ଡଙ୍ଗାର ବେଗ କ'ଣ 15.5 କିଲୋମିଟର ପର ଆୱାର, ଧାରାର ବିପରୀତ ଦିଗରେ 8.5 କିଲୋମିଟର ପର ଆୱାର, ତେବେ ଧାରାର ବେଗ। ତା ମାନେ ଏ କ'ଣ ବୁଝିବା ଯେ ଡଙ୍ଗାଟି ଯେତେବେଳେ ଧାରା ଦିଗରେ ଯାଉଛି, ତାମାନେ ଡାଉନ୍ ଷ୍ଟ୍ରିମ୍ କେତେ ଯାଉଛି? 15.5, ତାମାନେ ଧାରା ଦିଗରେ ଯାଉଛି 15.5। ଧାରା ବିପରୀତ ଦିଗରେ ଯାଉଛି ମାନେ କ'ଣ ଓଲଟା ଯାଉଛି, ତାହେଲେ କେତେ ହେବ? 8.5। ତାହେଲେ ଡାଉନ୍ ଷ୍ଟ୍ରିମ୍ କେତେ? 15.5, ଅପ୍ ଷ୍ଟ୍ରିମ୍ କେତେ? 8.5। ଧାରାର ବେଗ ଫର୍ମୁଲା ପୂର୍ବରୁ କହିଥିଲି, ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ କ'ଣ by 2, D minus U by 2, 15.5 minus 8.5 by 2 କେତେ ହେଲା? 7/2 ହେଲେ 3.5 କିଲୋମିଟର ପର ଆୱାର, ବୁଝିଲେ ନା ନାହିଁ? ତ ଧାରା ଦିଗରେ ଡଙ୍ଗାର ବେଗ ଦେଇଛି, ଧାରା ବିପରୀତ ଦିଗରେ ଦେଇଛି, ତେବେ ଆମେ ପଚାରୁଛି ଧାରାର ବେଗ କେତେ, ବୁଝିଲା ନା ନାହିଁ? ଆଉ ଗୋଟେ ଏମିତି କୋଶ୍ଚିନ୍ ଆସେ, କ'ଣ ହୁଏ ଯେ କୋଶ୍ଚିନ୍ କ'ଣ ଆସିବ? ଡଙ୍ଗା ଧାରା ଦିଗରେ ବେଗ, ଧାରା ଦିଗରେ ମାନେ କ'ଣ ଆସିଲା? ଡାଉନ୍ ଷ୍ଟ୍ରିମ୍ ଡି ଦେଇଛି, ଧାରା ବିପରୀତ ଦିଗରେ ଅପ୍ ଷ୍ଟ୍ରିମ୍ ଦେଇଛି, ଠିକ୍ ଶାନ୍ତ ଜଳରେ ବେଗ କେତେ? ତାମାନେ ଡଙ୍ଗାଟି ଯେତେବେଳେ ଆମ ଧାରା ଦିଗରେ ଯାଏ ସିଏ ଗୋଟେ ତାର ଡି ଦେଇଛି, କେତେ ଦେଇଛି ଗୋଟେ, ବିପରୀତ ଦିଗରେ ଯେତେବେଳେ ଯାଏ ଓଲଟା ଡଙ୍ଗାଟି ତାର ବେଗ ଦେଇଛି, ତାମାନେ ଶାନ୍ତ ଜଳରେ ବେଗଟା କେତେ? ଶାନ୍ତ ଜଳର ବେଗ ହେଉଛି x is equal D plus U by 2, down stream plus up stream divide by 2, ତାମାନେ 9 ପ୍ଲସ୍ 6 ବାଇ 2 କେତେ ହେଲା? 15 ବାଇ 2, 7.5, ବୁଝିଲା ନା ନାହିଁ? କ'ଣ ଆସିଲା? 7.5। ତାପରେ କୋଶ୍ଚିନ୍, ଡଙ୍ଗା ଧାରା ଦିଗରେ 24 କିଲୋମିଟର ଯିବା ପାଇଁ 4 ଘଣ୍ଟା ଲାଗେ। ଏଠି ବେଗ ଦେଇନି, 24 କିଲୋମିଟର ଯିବା ପାଇଁ 4 ଘଣ୍ଟା ଲାଗେ, ତାମାନେ ଆମେ ଧାରା ଦିଗରେ, ତାମାନେ ଡାଉନ୍ ଷ୍ଟ୍ରିମ୍, ବୁଝିପାରିଲ ନା? ଏଠି ବୁଝିବାକୁ ପଡ଼ିବ ଯେ 24 କିଲୋମିଟର ଯିବା ପାଇଁ 4 ଘଣ୍ଟା ଲାଗେ, ଆକ୍ଚୁଆଲି 1 ଘଣ୍ଟା ଯିବା ପାଇଁ କେତେ? 6 ଘଣ୍ଟା ଲାଗେ। ସେଇ 6 ଘଣ୍ଟା ଯେଉଁ ଲାଗେ ସେଇଟା ହିଁ ଘଣ୍ଟା ପ୍ରତି ବେଗ ଆସିଲା ନା। ଏଇଠି ବୁଝିବାର ଅଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ।
24 କିଲୋମିଟର ଯିବା ପାଇଁ 4 ଘଣ୍ଟା ଲାଗେ, ତାହେଲେ ଘଣ୍ଟାକୁ ଯିବା ପାଇଁ ମାନେ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯିବ? 6 କିଲୋମିଟର ଗଲା। ତାମାନେ ହେଉଛି ଡାଉନ୍ ଷ୍ଟ୍ରିମ୍ ଦେଲା 6 kilometre per hour. Up stream କେତେ? ସେମିତି ଲାଗିଲା 6 ଘଣ୍ଟା ଲାଗିଲା, ତାମାନେ ତାକୁ କେତେ ତାର ବେଗ କେମିତି ବାହାରିବ? 4 kilometre per hour. ତାହେଲେ ଡାଉନ୍ ଷ୍ଟ୍ରିମ୍ ଦେଲା, ଅପ୍ ଷ୍ଟ୍ରିମ୍ ବାହାରିଗଲା। ତାହେଲେ ଡଙ୍ଗାର ବେଗ କ'ଣ ଦେଇଛି? ଡଙ୍ଗାର ବେଗ କ'ଣ ଜାଣିବା ଆମେ କେମିତି? D plus U by 2, ବୁଝିଲା ନା ନାହିଁ? ତାମାନେ କ'ଣ ଆସିବ? D plus U by 2, 6 plus 4 by 2 କେତେ ହେଲା? 5 kilometre per hour. କ'ଣ ଆସିଲା? 5 kilometre per hour. ଏଇଟା ହେଉଛି ଶାନ୍ତ ଜଳ, ବୁଝିଲା ନା ନାହିଁ? ଡାଉନ୍ ଷ୍ଟ୍ରିମ୍ ଦେଲା, ଅପ୍ ଷ୍ଟ୍ରିମ୍ ଦେଇଥିଲା, ତାମାନେ ଶାନ୍ତ ଜଳରେ ତାର ବେଗ କେତେ? ବୁଝିପାରିଲେ ନା ବୁଝିହେଲାନି? ବୁଝିହେଲା। ତାପରେ କୋଶ୍ଚିନ୍, ଡଙ୍ଗା ଧାରା ଦିଗରେ ନିର୍ଦ୍ଦିଷ୍ଟ ଦୂରକୁ 4 ଘଣ୍ଟା ଲାଗେ, ଧାରାର ବିପରୀତ ଦିଗରେ କ'ଣ 5 ଘଣ୍ଟା ଲାଗେ। ଯଦି ଧାରାର ବେଗ କେତେ 2 କିଲୋମିଟର ପର ଆୱାର ହେଲେ ଦୂରତା କେତେ? ଏଠି ପୂର୍ବ କୋଶ୍ଚିନ୍ ଯେଉଁ ଦେଇଥିଲା, ଆମେ ମନେ ରଖ ଏଇଟା ଦୂରତା ଦେଇଥିଲା 24 କିଲୋମିଟର, 24 କିଲୋମିଟର ଦେଇଥିଲା ବୋଲି ଆମେ କ'ଣ କଲେ? ଗୋଟେ ବେଗ ଭାଗ ଦେଲେ। ଏଠି ତ ଦେଇନି, ଏଠି କ'ଣ ଦେଇଛି କି କେତେ କିଲୋମିଟର ଦୂରତା? ଯଦି ଦେଇଟା ବେଗ ଯଦି ଦଅନ୍ତା ତାହେଲେ ଆମେ ତାର କ'ଣ ଭାଗ ଦେଇଥାନ୍ତେ, ବେଗ ଭାଗ ଦେଇଥାନ୍ତେ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, ମନେକର ଦୂରତାକୁ ନେବା ଏକ୍ସ, ତାହେଲେ ଡିଟା କେତେ ହେବ? ଡାଉନ୍ ଷ୍ଟ୍ରିମ୍ଟା ଏକ୍ସ ବାଇ 4 ହେବ। ଅପଷ୍ଟ୍ରିମ୍ ୟୁଟା କେତେ ହେବ? ଏକ୍ସ ବାଇ 5 ହେବ, କାରଣ 5 ଘଣ୍ଟା ଲାଗେ ଧାରା ବିପରୀତ ଦିଗରେ। ଧାରା ଦିଗରେ ତାମାନେ ଡି କେତେ? 4 ଘଣ୍ଟା, 4 ଘଣ୍ଟା ମାନେ କେତେ? ତାର ବେଗ ଭାଗ କଲେ କ'ଣ ଏକ୍ସ ବାଇ 4। ସେମିତି ବିପରୀତ ଦିଗରେ କେତେ? 5 ହେଲେ କେତେ? ଏକ୍ସ ବାଇ 5। ବୁଝିହେଲା ନା ବୁଝିହେଲାନି? ତାମାନେ ଏଇଟା ବାହାରିଗଲା, ଡି ବାହାରିଗଲା, ୟୁ ବି ଏଇଟା ହେଉଛି ୟୁ ବାହାରିଗଲା। ତାମାନେ ପ୍ରଶ୍ନ ଅନୁସାରେ ଧାରାର ବେଗ କେମିତି ବାହାରିବ? ଆମେ ଜାଣିଛେ ଧାରାର ବେଗ ଆମ ଭାଗର ସୂତ୍ର ହେଉଛି y is equal D minus U by 2। ତାମାନେ ଧାରାର ବେଗ ଦେଇଛି 2 କିଲୋମିଟର ତା ଦୂରତା, ତାମାନେ ଏଠି ଦୂରତା କେତେ? ଏ ଯେଉଁ ଦେଇଛି ଦୂରତା କେତେ? 2 kilometre. 2 is equal to x by 4, x by 4 ମାନେ ଡି, ଏକ୍ସ ବାଇ ମାଇନସ୍ you ହେଉଛି x by 5 divide by 2। ବୁଝିପାରୁଛ ନା ନାହିଁ? ତାମାନେ ଏଠି ଯେଉଁ ହେଲା, ତାପରେ ତାର ଲସାଗୁ ନିର୍ଣ୍ଣୟ କଲେ କେତେ ହେବ? 5x minus 4x, କାରଣ 5 4 ଲସାଗୁ କେତେ? 5 20, 4 5 5x, 5 20 ହେଲେ 4, 4 4 4x, 5x 4x କଲେ କେତେ? ଏକ୍ସ, ଏକ୍ସ ବାଇ 20 ଇଣ୍ଟୁ କଲା 1 ବାଇ 2। ବୁଝିଲା ନା ନାହିଁ? ତାମାନେ କେତେ ହେଲା? 2 is equal to x by 40। ତାମାନେ ଏକରୁ କ'ଣ କଲା 2 40ଟା କ'ଣ ହେଇଛି? ହରା ହେଇଛି, ସେକରେ ଗଲେ ଗୁଣା ହେବ। ତାମାନେ ଏକ୍ସ is equal to କେତେ ହେଲା? 80। ବୁଝିଲା ନା ନାହିଁ? ତାମାନେ ଇଏ ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାମାନେ ଇଏ ତ ଥିଲା ହେଉଛି ଆମର କିଛି କ'ଣ ଆମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କିଛି କୋଶ୍ଚିନ୍। ଆଶା କରେ ଏଇଟା ପ୍ରାକ୍ଟିସ୍ କରିବ ଭଲ, ଟିକେ ବାରମ୍ବାର ଦେଖିଲେ ଆପଣ ଏ ଟ୍ରିକ୍ଟା ଜାଣିପାରିବେ ଓ ଏହାକୁ ଦେଖିକିନା ବାରମ୍ବାର କୋଶ୍ଚିନ୍ କିଛି ଏକ୍ସଟ୍ରା ଏକ୍ଜାମ୍ପଲ୍ ନେଇକିନା କରିବେ, ତାହେଲେ ନିହାତି ବୁଝିପାରିବେ। ତ ରହୁଛି, thank you.